ନମସ୍କାର, ମୁଁ ରୁବି, ମୋ ଚ୍ୟାନେଲ୍ କୁକ୍ ଲାଇକରେ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ମାଛ ମଞ୍ଜି ଉପରେ ଗୋଟେ ନୂଆ ରେସିପି ନେଇକି ଆସିଛି। ସମ୍ପୂର୍ଣ୍ଣ ଭିନ୍ନ ଏବଂ ନୂଆ ଶୈଳୀରେ ଆଜି ଆପଣମାନଙ୍କୁ ମୁଁ ମାଛ ମଞ୍ଜି ଭଜା କରିକି ଦେଖେଇବି। ତେବେ ଆସନ୍ତୁ ଦେଖିବା ଏହି ମାଛ ମଞ୍ଜି ଭଜାର ପ୍ରସ୍ତୁତି ପ୍ରଣାଳୀ। ମାଛ ମଞ୍ଜିକୁ ଭାଜିବା ଲାଗି ମୁଁ ଏଠି ଗୋଟେ ବଡ଼ ସାଇଜ୍ର ପିଆଜକୁ କାଟିକି ନେଇଛି, ଅଦା ରସୁଣ ଛେଚା, ଗୋଟେ ବଡ଼ ସାଇଜ୍ର ଟମାଟୋକୁ କାଟିକି ନେଇଛି, ତା ସହ ଭୁର୍ସଙ୍ଗ ପତ୍ର ଆଉ ସୋରିଷ ଏବଂ ଶୁଖା ଲଙ୍କାର ପେଷ୍ଟ ଏବଂ 200 ଗ୍ରାମ ମଞ୍ଜି। ମୁଁ ଏଠି ମାଛ ମଞ୍ଜିକୁ ଧୋଇକି ତାକୁ ଭଲ ଭାବରେ ଚକଟିକି ସେଥିରେ ଲୁଣ ହଳଦୀ ଗୋଳେଇକି ରଖିଦେଇଥିଲି। ଏବେ ଆସନ୍ତୁ ଆମେ ମଞ୍ଜିରେ ଯେଉଁ ସବୁ ରଖିଥିଲେ ମସଲା, ପିଆଜ, ଟମାଟୋ, ଅଦା ରସୁଣ ଛେଚା ଏବଂ ସୋରିଷ ପେଷ୍ଟ, ଭୁର୍ସଙ୍ଗ ପତ୍ରକୁ ପକାଇ ତାକୁ ଭଲ ଭାବରେ ମିକ୍ସ କରିଦେବା। ମଞ୍ଜିକୁ ଆହୁରି ଟିକେ ସ୍ୱାଦିଷ୍ଟ ବନେଇବା ଲାଗି ସେଥିରେ କିଛି ଚିକେନ୍ ମସଲା, ଜିରା ଗୁଣ୍ଡ ଏବଂ ଗରମ ମସଲା ଗୁଣ୍ଡକୁ ଆଡ଼୍ କରିଦେବା। ଏବେ ଗ୍ୟାସ୍ ଉପରେ ଆମେ ଗୋଟେ କଡ଼େଇ ବସେଇଦେବା ଏବଂ କଡ଼େଇଟି ଗରମ ହେବା ପରେ ସେଥିରେ କିଛି ତେଲ ଦେଇଦେବା। ଦେଖନ୍ତୁ, ଏଠି ଆମର ତେଲଟି ଭଲ ଭାବରେ ଗରମ ହୋଇସାରିଛି। ଏବେ ଆମେ ଏଥିରେ ମଞ୍ଜିର ବ୍ୟାଟରକୁ ଦେଇଦେବା। ସବୁବେଳେ ମନେ ରଖିଥିବେ, ମଞ୍ଜିକୁ ଆପଣମାନେ ଯେତେବେଳେ ବି ଭାଜିବେ, ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିକି ଭାଜିବେ, ନହେଲେ ନେଇ ଆମର ମଞ୍ଜିଟି ଯଥା ଜଲ୍ଦି ଉପରୁ ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଥାଏ, କିନ୍ତୁ ଭିତରୁ କଞ୍ଚା ଥାଏ। ଦେଖନ୍ତୁ, ଏଠି ଆମର ମଞ୍ଜିର ଗୋଟେ ପଟ ସାଇଡ଼୍ ହୋଇସାରିଲାଣି। ଏବେ ଆମେ ଆରପଟ ସାଇଡ଼୍କୁ ଓଲଟେଇ ଦେବା। ଦେଖନ୍ତୁ, ଏଠି ଆମର ମଞ୍ଜିଟି ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହୋଇସାରିଲାଣି। ଏବେ ଏହିଭଳି ଭାବରେ ବାକି ସବୁ ମଞ୍ଜିତକୁ ଆମେ ଭାଜିଦେବା। ଏବେ ଆସନ୍ତୁ, ମୁଁ ଗୋଟେ ପ୍ଲେଟ୍କୁ କାଢ଼ିକି ଆପଣମାନଙ୍କୁ ଦେଖାଉଛି ମଞ୍ଜି ଭଜାଟି କେମିତି ହୋଇଛି। ଦେଖନ୍ତୁ, ଏଠି ଆମର ମାଛ ମଞ୍ଜି ଭଜାଟି ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହୋଇସାରିଛି। ବହୁତ ସୁନ୍ଦର ବାସ୍ନା ମଧ୍ୟ ୟା ଭିତରୁ ଆସୁଛି। ଆପଣମାନେ ମୋ ପ୍ରଣାଳୀରେ ଗୋଟେ ଥର ନିହାତି ଏହାକୁ ଟ୍ରାଏଲ୍ କରନ୍ତୁ ଆଉ ଆପଣମାନଙ୍କର ମତାମତ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଶା କରୁଛି ମୋର ଏଇ ମାଛ ମଞ୍ଜି ରେସିପିଟି ଆପଣମାନଙ୍କ ମନକୁ ନିହାତି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ତେବେ ମୋ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ।